ଆମେ ଏବେ ରେଡ଼ି ହେଇଯାଇଛୁ। ଏଠି ସବୁ ରେଡ଼ି ଠିଆ ହେଇଛନ୍ତି।
ବ୍ରହ୍ମପୁର ଆଉ ରହିଲା 90 କିଲୋମିଟର।
ମେଡ଼ିସିନଟା ଭଲ କାମ ଦେଇଛି ଜଗିଆଙ୍କ ପାଇଁ, ଗ୍ୟାସ୍ ଟ୍ୟାବଲେଟ୍। ବ୍ରହ୍ମପୁର ଆଉ 90 କିଲୋମିଟର୍ସ।
ବ୍ରହ୍ମପୁର ଆଉ 90 କିଲୋମିଟର ରହିଲା। କେତେ ସୁନ୍ଦର ଭିଉ, କେତେ ସୁନ୍ଦର ଲାଗୁଛି। ବର୍ତ୍ତମାନ ପାଇଁ ଆମେ କୋଉଠି ପହଞ୍ଚିଲେ?
ଆମେ ଏଇନେ ବର୍ତ୍ତମାନ ପାଇଁ ଖଲିକୋଟ।
ଆମେ ବର୍ତ୍ତମାନ ପାଇଁ ଏବେ ପହଞ୍ଚିଲୁ ଖଲିକୋଟ। ଏଇଟା ହେଉଛି ଖଲିକୋଟ ମାର୍କେଟ, ଦେଖନ୍ତୁ। ଆଉ ଆମେ ଦେଖିଦେଇଛୁ I love Khallikote କୋଉଠି ଲେଖା ହେଇଛି, ସେଥିପାଇଁ ସେଇଠି ଗୋଟେ ଫଟୋ ଉଠେଇବୁ ବୋଲି ଯାଉଛୁ। ଆକ୍ଚୁଆଲି ଏଇଟା ହେଉଛି ଲେଖା ହେଇଛି, ଦେଖନ୍ତୁ, ମୋ ଖଲିକୋଟ, I love Khallikote.
Just wow! ଭିଜିଗଲାଣି।
ଗୋଟେ ପିଲାକୁ ଦେଖ, ତା ସୁ ଫିଟି ଯାଇଛି। ଆସୁ, ସିଆଡ଼ୁ ଆସୁଛି। ତ hey guys, welcome to back my YouTube channel. Actually ଆମେ ଆଜି ଆସିଛୁ ଦାରିଙ୍ଗବାଡ଼ି। ତ ଦାରିଙ୍ଗବାଡ଼ି କେମିତି ଆପଣ ଟ୍ରାଭେଲ୍ କରିପାରିବେ, କାର୍ରେ ହେଉ ବା ବସ୍ରେ ହେଉ, ମୁଁ ସେଇଟା ଆପଣମାନଙ୍କୁ ଆଜି ନିଶ୍ଚୟ ଦେଖେଇବି। ତ ଆମେ ପ୍ରଥମେ ଆସିଲୁ ନିରାକାରପୁର ପଟେ, ଆସିକିରି ପହଞ୍ଚିଲୁ ଏବେ ଖଲିକୋଟରେ। ତ ଆଗକୁ ଆଗକୁ କ'ଣ ରହୁଛି, ରାସ୍ତା ଭଲ ଅଛି କି ନାହିଁ, ଆଉ ସେଠି ପହଞ୍ଚିଲା ପରେ କ'ଣ କ'ଣ ହେଉଛି, ମୁଁ ଆପଣମାନଙ୍କୁ ସବୁ କିଛି ପୁରା ଡିଟେଲ୍ସରେ ଦେଖେଇବି। ତ ଆପଣମାନେ ମୋ ସାଙ୍ଗରେ ଯୋଡ଼ି ହୋଇ ରୁହନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ କେହି ବି ଭୁଲନ୍ତୁନି। ତ ଚାଲନ୍ତୁ, ମୋ ସହିତ ଦାରିଙ୍ଗବାଡ଼ି ବୁଲିବେ।
33 କିଲୋମିଟର।
ଆଉ 33 କିଲୋମିଟର ଅଛି ଆମର।
ନାଇଁ, 33।
ଆଉ ମାମୁନି ନନାର ଭଗବାନ କି ନିଦ ତାଙ୍କୁ, ସେ ଜୀବନରେ ସବୁଦିନ ନିଦ ନେଇ ଖାଇଥିଲେ। ଆଉ ଆସୁ ଆଉ ମୋ ଆଖି ପୁରା ଖୋଲା ହେଇକି ଅଛି। ଆସୁ, ନିଦ ଲାଗୁନି? ମତେ ବି ନିଦ ଲାଗୁନି। ପାଣି ପିଇକି ଆସ, ଗୋଡ଼ ହାତ କି ବିନ୍ଧା ହେଲାଣି। ଆଉ କେତେ କିଲୋମିଟର?
ଆଉ 33।
33 କିଲୋମିଟର ଆଉ ଅଛି ପହଞ୍ଚିବାକୁ। ଦେଖିପାରୁଥିବେ କୋଉ ଭଳିଆ ଜଙ୍ଗଲ ଏଠି, ଜଙ୍ଗଲ ପୁରା। ଜଙ୍ଗଲଟା ଦେଖିବାକୁ ଭଲ ଲାଗୁଛି।
ପଛ ପଟେ ସିନଟା ଭଲ ହେଇଛି, ଦେଖିଲୁ।
କହିଦଉଛି ମିତାଲି ବ୍ଲଗ୍ସରେ।
ହଁ, ଦେଖିଲି ବା।
ଯେମିତି ହରିଣ ବୋଧେ।
ନାଇଁ, ଜଙ୍ଗଲ। ସେଇ ଯୋଉ ବରଗଛ, ସେଥିରେ ନିଶ୍ଚୟ ଭୂତ ଥିବ। ମାନେ ମୁଁ ଏତେ ଟାୟାର୍ଡ ହେଇଗଲାଣି, ମୁଁ ଆଉ କଥା ବି କହିପାରୁନି। ଯାଇ କେମିତି ଶୋଇବି। ସମୟ ଦେଖେଇ ଦଉଛି। ଆମେ ଆସିଥିଲୁ କେତେଟାରେ? 11:30 ହେଲାଣି। ଆମେ ଆସିଥିଲୁ ଘରୁ 6ଟାରେ, 6ଟାରୁ 11:30। ହେ ଭଗବାନ! ଚାଲ, ପୁଣି ଯାତ୍ରା ଷ୍ଟାର୍ଟ କରିବା। ଆଉ 33 କିଲୋମିଟର ପହଞ୍ଚିକି ଦେଖାଉଛି ଆଉ।
ସେ ଗଲା।
ଜଙ୍ଗଲ କଣ ହେଇଛି?
ଥୁଆ ହେଇଛି।
ସୋରଡ଼ାଠୁ ଦାରିଙ୍ଗବାଡ଼ି ପୁରା ଗୋଟେ ରାସ୍ତାରେ ହିଁ ଯିବେ, କିଛି ବି ଏପଟ ସେପଟ ହବାର ନାହିଁ। ରାସ୍ତାଟା ଦେଖିବାକୁ ବି ବହୁତ ଭଲ ଲାଗୁଛି। ଦେଖ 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 ଦେଖ, ଲେଖି ଦେଇଛି ଏଇଠି।
ଦାରିଙ୍ଗବାଡ଼ି 33 କିଲୋମିଟର।
ଟିକେ ପଛକୁ।
ଦାରିଙ୍ଗବାଡ଼ିଟା ଆଉ ଦେଖିଗଲାନି। ଦାରିଙ୍ଗବାଡ଼ି ଆଉ 33 କିଲୋମିଟର ଲେଖିଥିଲା।
ଏମିତି ରାସ୍ତା ଆସନ୍ତା ନା, ଆମେ କୁହି ଏମିତି ରାସ୍ତା ଏମିତି ଜଙ୍ଗଲ ଆସନ୍ତା।
ଓ ଭାଇ। ଦେଖିପାରୁଥିବେ କୋଉ ଭଳିଆ ଜଙ୍ଗଲ ଏଠି, ଦେଖନ୍ତୁ।
ଲଗା, ଗୋଟେ ଗୀତ ଲଗା।
ବର୍ଷା ଖାଲି ହେଇଥିଲା, ଭଲ ହେଇଥାନ୍ତା।
କଣ ଲାଗୁଛି ମାନେ, ଦେଖନ୍ତୁ, କିଛି ନାହିଁ, ଖାଲି ଜଙ୍ଗଲ।
ମୋର କନେକ୍ଟ କରିହବ। ନେଟୱାର୍କ ତମର ପଳେଇଛି।
ମାନେ ଟିକେ ରାତିରେ ଆସିଲେ ଟିକେ ପ୍ରୋବ୍ଲେମ ହେଇପାରେ ମୁଁ ଭାବୁଛି।
ତମେ ହଟସ୍ପଟ ଇଏ କରିଦଉନ। ଏ ମସ୍ତ ସିଏ।
ଓ, ରାସ୍ତା କଣ ହେଇଛି!
ଏପଟେ ବି କଣ କୋଉ ଲକ୍ଷ୍ମୀ ଲକ୍ଷ୍ମୀ ବସ୍ ଚାଲୁଛି।
ଛୋଟ ପିଲା।
ଆରେ, କଣ ଲେଖିଛି? ସାବଧାନ, ସଂକୀର୍ଣ୍ଣ ଘାଟି।
ୱା, ଭାରିଯାନ ପାଇଁ ବିପଦ, କାହିଁକି ନା ବନ ବିଭାଗ କହିଛନ୍ତି।
ଏଠି ହାତୀ ବୁଲୁଛନ୍ତି।
ଜଙ୍ଗଲ ଯେମିତି ବର୍ଷା।
ଭାଇ, ଏ ଯଦି ରାତିରେ ଆମେ ଆସିଥାନ୍ତୁ କଣ ହେଇଥାନ୍ତା?
ଟିକେ ରୋଟେଟ୍ କରି ଏମିତି କରି ଭିଡିଓ କଲୁ, ଗୋଟେ ଗୀତ ବଜା।
ଉପରଟା ଖୋଲିଦିଅ।
ଓ ଭାଇ।
ଲାଗୁଛି।
ବହୁତ ଖୁସି ଲାଗୁଛି, ବଢିଆ ଲାଗୁଛି ଜାଗାଟା।
କିନ୍ତୁ ବର୍ଷା ନାହିଁ।
ଲଙ୍ଗା ଲାଗୁଛି। ସବୁବେଳେ ରାସ୍ତା ବି ନା ଲଙ୍ଗା ଲାଗୁଛି। ଏଇଟା ହେଲା ପ୍ଲେସ୍, ବୁଲିବା ପ୍ଲେସ୍।
ଏଇଟା ହଉଛି ପ୍ଲେସ୍, ଏଇଟା ହଉଛି ପ୍ଲେସ୍ ଆକ୍ଚୁଆଲି ସତରେ, ମାନେ ଯାହାକୁ କହନ୍ତି।
ବର୍ଷା ବର୍ଷା।
ଏମିତି ଗୋଟେ ବାଘ ଯାଉଥିବ, ହରିଣ ହନେଇକି ଯାଉଥିବ।
ଓ, କୋଉ ଭଳିଆ ଜଙ୍ଗଲ!
ନେଟୱାର୍କ ସବୁ ମାଇନସ, ମୋର ମାଇନସ।
ଭାଇ, ରାସ୍ତା ସାଇଡରେ ଜଙ୍ଗଲ।
ତୋ ଦେଖିଲୁ ନେଟୱାର୍କ ଅଛି।
ଏ ରାସ୍ତାଟା ଟୋଟାଲ ଆରମ୍ଭ ହେଇଯିବ ସୋରଡାଠୁ।
କଟିଗଲା।
ସୋରଡାଠୁ ଆପଣ ଯିବେ ଟୋଟାଲ ଦାରିଙ୍ଗବାଡି 33 କିଲୋମିଟର ଆଉ ରହୁଛି। ମାନେ ପୁରା ଦେଖିବେ ମାନେ କୋଉ ଭଳିଆ।
ନେଟୱାର୍କ ଆଉ ନାହିଁ।
କାହାର ନେଟୱାର୍କ ପାଇବନି।
କଟିଗଲା ନେଟୱାର୍କ।
ମାନେ ସିରିୟସଲି ନେଟୱାର୍କ କଟିଗଲା।
ନେଟୱାର୍କ କଟିଗଲା, ମ୍ୟାପ୍ ଡାଉନଲୋଡ ନାହିଁ।
ହଁ, ଆଉ ନେଟୱାର୍କ ନାହିଁ।
ମୋର ଫୁଲ ଅଛି, ଫୁଲ ଫୁଲ।
ଏଇଠୁ ଦେଖ। ନାଇଁ, ନେଟୱାର୍କ ନାହିଁ।
ମୋର ପୁରା ଗଲା।
ମୋର କଟିଗଲା, ତୋର ବି କଟିବ ଦେ ବ୍ୟସ୍ତ।
ମୋର ବି।
କଟିବ, କଟିବ।
କଟିବ।
ଯାହାର ଅଛି ସେ କଟିବ ଏଇଠି।
ମାନେ ଦେଖୁଥିବେ କୋଉ ଭଳିଆ ରାସ୍ତା ହେଇଛି। ଓ, ଦେଖିଲେ ମଜା ଆସିଯାଉଛି। ମାନେ ପୁରା ରାତିରେ ଆସିବ, ପୁରା ଅଲଗା ପ୍ରକାର ଲାଗିବ।
ରାତିରେ କାଇଁ ଆସିବ?
ରାତିରେ କାଇଁ ଏଇ ଜାଗାକୁ ଆସିବ?
ରାତିରେ ଆସିଲେ ସତରେ ହାତୀ ଚଢିଯିବ।
ହାତୀ ପାହାଡ଼।
ଯାହା ଦିନରେ ହିଁ ଆପଣ ଟ୍ରାଭେଲ କରିପାରିବେ।
କାନ କେମିତି ଗୋଟେ ଚାପି ହେଇଗଲନି।
କି ସାଉଣ୍ଡ ଗୁଡା ଅଲଗା ପ୍ରକାର ହଉନି?
ସେଟା ଗାଡି ସାଉଣ୍ଡ।
କାନ ଚାପି ହେଇଗଲା।
ଖୋଲିଦଉନ ନହେଲେ ଖୋଲିଦଉନ।
ନାଇଁ, ଖୋଲିବା କାହିଁକି?
ଖୋଲିବାନି ଏସି। ହଁ, ଚଳିବ।
ଗାଇସ୍, ଦେଖିପାରୁଥିବେ ଆମେ ପାହାଡ ଉପରେ।
ପାହାଡ଼ ଉପରେ ରହୁଛି।
କାଇଁ କୋଉଠି ଟାଇମରେ ଆସିବ, କେମିତି ଲାଗିବ କହିବ ସ୍ୱର୍ଗ ନା?
What a view!
ଆରେ, ଏପଟେ ବି ପାହାଡ଼।
ଆମେ ପାହାଡ଼ ଉପରେ, ମାନେ ଗୋଟେ ରାସ୍ତା ହେଇଛି ଗୋଟେ ସିଟିକି ଯିବା ପାଇଁ ଯୋଉଟା ପାହାଡ଼। ଫାଇନାଲ ଆମେ ଗୋଟେ ଜାଗାରେ ପହଞ୍ଚିଗଲୁ। ଦେଖିପାରୁଥିବେ ଜାଗାଟା କେମିତି ହେଇଛି। ଓ ଭାଇ, ମାନେ ମୋ ମୁଣ୍ଡଟା ବିନ୍ଧା ହେଇଗଲା ଯୋଉ ଇଏ କରିକି। କାଇଁ ମାଙ୍କଡ଼? ଓ ଭାଇ, କ'ଣ ହେଇଛି ଜାଗା!
ଦେଖି ନନାକୁ ଦେଖା।
ଆମେ ଏବେ ଯିବା ସେଇ ଜାଗାକୁ। ଆଉ ଚାଲ ପଳେଇବା। ମାନେ ଇଏ ଆଦିବାସୀ ଜାଗାରେ ଇଏ ଗଛ, ହର୍ବାଲ ଗଛ ଗୋଟେ ଦେଖୁଥିବେ। ଏଠୁ ହେୟାର ଅଏଲ। ଇଏ ଗୋଟେ ପିଲା ଟୋଟାଲ ସାକି ବେଳରୁ ଗ୍ୟାସ୍ କରି ଆସିଲା, ଏଠି ଛାଡ଼ିଦେଲା।
ତାରି ଭିତରେ ଗନ୍ଧ ହବ।
କୋଉ ହିସାବରେ ଏମିତି କରୁଛ? କଣ ପାଦା ପାଦା କଣ?
ଆରେ କଣ ଜଗି ଚଢିଗଲୁ କୋଉଠି କୋଉଠି?
କୋଉଟା ଝୁଣା ଗଛ?
ସେ ବୋଉ କୋଉଠି ନବାକୁ କହିଥିଲା।
ନେଇଯାଉନୁ ଏଇଠୁ ଗଛ ନେଇଯାଉନୁ। ଏଇଟା ଝୁଣା ଗଛ।
ବଡ ବଡ ଯୋଉ ଗଛଟା ପୁରା।
ଚାଲ ବସିଲୁନି।
ହଁ, ଦେଖିପାରୁଥିବେ କେମିତି ଆରମ୍ଭ ହେଇଗଲା ଦାରିଙ୍ଗବାଡ଼ି। ଆମେ ବର୍ତ୍ତମାନ ପାଇଁ ଯିବୁ ଟର୍ମେରିକ ହୋଟେଲ, ସେଇଠି ଯାଇ ରହିବୁ, ତାପରେ ଦେଖେଇବି ଆଉ ଆପଣଙ୍କୁ
ନାଇରେ ଏଠି ବି ଖୋଲି ଦେଇଛି।
ହୋଟେଲ ମରମେଡ୍।
ଆରେ ୟୁଟ୍ୟୁବ କଣ ସେଠିକି?
ମୁଁ ସେ ଟର୍ମରିକ କଥା ଭାବୁଛି, କଣ ହେଇଥିବ ଟର୍ମରିକ।
ଏଇଠି ଗୋଟେ ଅଛି।
ଏଇଟା ହଉଛି ସ୍ନୋ ଭ୍ୟୁ।
ଏଇଟା ହେଭି, ମାନେ ଆମେ ରେଟ୍ ଦେଖିଥିଲୁ, ଆମେ ବନ୍ଦ କରିଦେଲୁ ସେଇଠି।
ଏଇଟା ସ୍ନୋ ଭ୍ୟୁଟା କେତେ ଆସିଥିଲା ପ୍ରାଇସ୍?
4-5 ହଜାର ଏମିତି।
ପର ଇଏ ନା?
ଆମେ ମାନେ ଗୋଟେ ରୁମରେ ରହିଯାଇଛୁ ସମସ୍ତେ, ଏମିତି ହେଇଛି ଘର।
room.
ଆଗକୁ ହ୍ୱାଇଟ୍ ରନ୍ର ରାସ୍ତା ଅଛି।
ବର୍ତ୍ତମାନ ପାଇଁ ଦାରିଙ୍ଗବାଡ଼ିରେ ଆମେ ଏଣ୍ଟ୍ରି କରିଦେଲୁ।
ଏଇଟା ପରଫେକ୍ଟ ଦାରିଙ୍ଗବାଡ଼ି ନା?
ହୁଁ, ଏଇଟା ପରଫେକ୍ଟ ଦାରିଙ୍ଗବାଡ଼ି।
ଏଇଟା ଦାରିଙ୍ଗବାଡ଼ିର ସହରଟା, ମାର୍କେଟଟା, ପାହାଡ଼ ଉପରେ ସହର।
ହୁଁ, ଏଟା ପାହାଡ଼ ଉପରେ ହିଁ ସହର।
ଏଠି ଗୋଟେ ହୋଟେଲ ଅଛି ତ, ଏଇଟା ଟର୍ମରିକରେ।
କୋଉଟା?
ନା, ଏଇଟା mid.
In 500 meters, the destination is on your right, the Turmeric Hotel.
ଏଇଟା ଭଲ ଅଛି।
କିଏ ଅଛନ୍ତି ନା ଗୌରାଜ?
ଆଉ ଯାହା ଜଲି ମଉସା।
ହୋଟେଲ ଗୌରା।
କୁଆଡ଼େ ଯିବା?
ଚାଲ।
ଗାଡ଼ି ଲକ୍ କର।
ଚାଲ, ଫାଇନାଲ ଆମେ ପହଞ୍ଚିଗଲୁ ଆମ ହୋଟେଲରେ। ମୁଁ ଦେଖାଉଛି ହୋଟେଲଟା କେମିତି।
ତା ଭିତରକୁ ଯିବାନି?
ତାକିଆ ଲୋହି ନା।
ଆମେ ବର୍ତ୍ତମାନ ପାଇଁ ଯାଉଛୁ ଦ ଟର୍ମେରିକ୍ ହୋଟେଲ, ଦାରିଙ୍ଗବାଡ଼ି, କନ୍ଧମାଳ। ଫାଇନାଲି ଆମେ ମାନେ ପହଞ୍ଚି ଯାଇଛୁ ଦାରିଙ୍ଗବାଡ଼ିରେ। ବହୁତ ଖୁସି ଲାଗୁଛି। ଟର୍ମେରିକ୍ ହୋଟେଲଟା କେମିତି ହେଇଥିବ, ସେଇଟା ଦେଖିବା ପାଇଁ ବାକି ଅଛି, କାହିଁକି ନା ଆମକୁ ୟୁଟ୍ୟୁବରେ ଏମିତି ଦେଖାଉଥିଲେ, ଯିଏ ସ୍ପନ୍ସର କରିଥିଲେ ସେ ଜାଗାଟା ଭଲ ଦେଖାଉଥିଲା। ଦେଖାଯାଉ। ୟୁଟୋପିଆ ତ ଦେଖାଉଥିଲା ଗୋଟେ କ୍ଲାସିକ୍ ବୋଲି, କ୍ଲାସିକ୍ ହୋଟେଲ। ଆମେ ସେଠି ସେଥିପାଇଁ ରହିଲୁନି। ଆମେ ତ ଏତେ କ୍ଲାସିକ୍ ବି ପସନ୍ଦ ନୁହେଁ। ଆମେ ଭାବିଲୁ ଟର୍ମେରିକ୍ ହୋଟେଲଟା ବାଛିଲୁ। ଦେଖିବା ଟର୍ମେରିକ୍ ହୋଟେଲଟା ଦେଖିବା କେମିତି। ହୋଟେଲ ନା ଘରକୁ ପଳେଇଲେ। ଏବେ ମସ୍ତ ହେଇଛି ଦ ଟର୍ମେରିକ୍ ହୋଟେଲ, ବଢ଼ିଆ ହେଇଛି। କାହାର ଗୋଟେ ଏଇଠୁ ଅଣ୍ଡା ତରକାରୀ।
ଆକ୍ଚୁଆଲି ମୁଁ ନନଭେଜ ଖାଏନି।
ଆସୁ, ଅଣ୍ଡା ତରକାରୀ ବାସ୍ନା କୋଉଠୁ ହଉଛି? ମତେ ଲାଗୁଛି ହୋଟେଲ ହଉଛି।
ପଚାରିବା କାର ପାର୍କିଂ ପାଇଁ ଲଟ୍ ଅଛି କି ନାହିଁ, ନହେଲେ ୟୁଟୋପିଆ ପଳେଇବା।
କ'ଣ? ହଁ, car.
The destination is on your right, the Turmeric Hotel.
ତ ଫାଇନାଲି ଏଇଟା ହେଉଛି ଟର୍ମେରିକ୍ ହୋଟେଲ, ଯେଉଁଠିକି ଆମେ ଆସିଛୁ। ଦେଖିପାରୁଥିବେ ଦ ଟର୍ମେରିକ୍ ହୋଟେଲ। ଆମେ ଏବେ ଭିତରକୁ ଯାଉଛୁ।
ଜଷ୍ଟ ହୋଟେଲରେ ପହଞ୍ଚିଲୁ।
ଆଉ ଏଇନି କ'ଣ ସିଜିନ୍ ଚାଲିଛି?
ହୁଁ, ଶୀତ ଦିନେ ସିନା। ଚାଲନ୍ତୁ।
ୟୁଟ୍ୟୁବରେ ଯେମିତି
ଆମ ସେକେଣ୍ଡ ଫ୍ଲୋରରେ ତାଙ୍କର ରୁମ୍ ରେଡ଼ି ନାହିଁ, ଆମେ ସେଥିପାଇଁ ଥାର୍ଡ଼ ଫ୍ଲୋରକୁ ଯାଉଛୁ। ଏଇଟା ହେଉଛି ଥାର୍ଡ଼ ଫ୍ଲୋର।
ଏଇଟା ଡବଲ ନାଇଁ?
ଡବଲଟା ଏଇଟା।
ଭଲ ଅଛି, ଭଲ।
ଏଇଟା ତ୍ରିପଲ।
ଏଇଟା ଠିକ୍ ଅଛି।
ହଁ, ଏଇଟା ବି ଠିକ୍ ଅଛି ତ୍ରିପଲଟା।
ହୁଁ।
ହୁଁ, ଭଲ ହେଇଛି ନା? ତାହେଲେ ମାମୁନା ଆମର ଏଇଟା ଏଇଟା ହେଇଛି। ଆମକୁ ବି ଏଇଟା ଭଲ ଲାଗୁଛି, ମସ୍ତ ହେଇଛି। ହୁଁ, ଘର ଗୁଡ଼ା କେମିତି ପଡ଼ିଛି। ଏଇଟା ତ ୱାସରୁମଟା। ହୁଁ, ରେଡ଼ି। ଫାଇନାଲି ଆମେ ଆସିକି ପହଞ୍ଚିଲୁ। ଏଠି ବାହାର ଭିଉଟା ଦେଖିପାରିବେ, ମସ୍ତ ଲାଗୁଛି।
ଚାଲ, 5 7 5 1।
ଚାଲ, ମୁଁ ଆସିଲେ ଯିବି ଫ୍ଲାଟ୍।
ଏଇଟା କ'ଣ କବାଟଟା? କବାଟଟା ଦେଇନାହାନ୍ତି, ଏଇଠି ଚାବି ଅଛି।
ଚାବି ତ ଲାଗିଛି, 5 7 5 1।
ବର୍ତ୍ତମାନ କନ୍ଧମାଳ ଏରିଆରେ ଦୁଇଟା ପିଲା ସାଧା ଖାଇଲେ, ଭାତ, ଡାଲି, ଆଳୁ ଭର୍ତ୍ତା, ମଟର ତରକାରୀ ଆଉ ଭଜା। କେମିତି ଲାଗୁଛି ଟେଷ୍ଟ? ଖାଲି ଭାତ ମଟନ ଦେଇଦିଅ ଭାଇ। କ'ଣ କହୁଛୁ, କ'ଣ କହୁଛୁ? ଆଳୁ ଭର୍ତ୍ତା ଟିକେ। ଆଉ ଆମେ ଖାଇବୁ ମଟନ। ଆମର ମଟନ ଆସୁ, ମୁଁ ଦେଖେଇବି। ନନାର ମୋର ବଇଛୁ, ମଟନ ଖାଇବୁ। ବର୍ତ୍ତମାନ ପାଇଁ ଆମର ମଟନ ପଳେଇ ଆସିଲା। ଭାତ, ଡାଲି, ମଟନ ଭଜା। ମୁଁ ଖାଇକି କହିବି କେମିତି ହେଇଛି। ଆକ୍ଚୁଆଲି ମଟନଟା କ୍ୱାଲିଟି ତ ଭଲ ଦେଖାଯାଉଛି, ବାକି ଖାଇଲେ ଜଣାପଡ଼ିବ। ବହୁତ ଗରମ ହେଇଯାଇଛି।
ଫୋନ୍ କରୁନୁ।
ମଟନଟା ଖାଇକି କହିବି କେମିତି ହେଇଛି।
ଟିକେ ଆଳୁଟା ପକେଇକି, ଟିକେ ଝୋଳଟା ପକେଇକି।
ମଟନ ସିଝେଇଛି। ରହିବା ଖାଇବା କାଟି ଦେବ।
ଜବରଦସ୍ତ। ବଢ଼ିଆ ଲାଗୁଛି।
ପ୍ୟାଣ୍ଟ ସାର୍ଟ ଧୋଇ ଦେଇକି।
ଏଇ ଯେଉଁ ହୋଟେଲ ଦେଖୁଛନ୍ତି, ହୋଟେଲ ସାଇନ୍, ଏଇ ହୋଟେଲ ସାଇନ୍ ଇନ୍ଟା ହେଉଛି ଟୋଟାଲ ଟର୍ମେରିକ୍ ହୋଟେଲ ଦେଖୁଛନ୍ତି ଏଇଠି। ଏଠି ହୋଟେଲ ସାଇନ୍ ଇନ୍। ହୋଟେଲ sign ଇନ୍ରେ actually room price ରହୁଛି, ଏଠି ବି ହୋଟେଲ ଦେଉଛନ୍ତି ରହିବା ପାଇଁ, ତାଙ୍କ ରୁମ୍ ପ୍ରାଇସ୍ ହେଉଛି ପର୍ ରୁମ୍ ସେ ନେଉଛନ୍ତି 600 ଟଙ୍କା ଲେଖା ନନ୍ ଏସି, ଆଉ ଏସି ରୁମ୍ଟା ତାଙ୍କର ନେଉଛନ୍ତି 1200 ଟଙ୍କା। ହୋଟେଲ ସାଇନ୍ ଇନ୍ ତାଙ୍କର ବି ସେଇଠି ରେଷ୍ଟୁରାଣ୍ଟ, ଖାଇପାରିବେ ଆଉ ଭଲ ଖାଇବା ସେଠି ଆକ୍ଚୁଆଲି। ଆଉ ଦ ଟର୍ମେରିକ୍ ହୋଟେଲରେ ଦୁଇଟା ରୁମ୍ ଆମର ନେଲେ 3500। ତ ଟର୍ମେରିକଟା ଅବଶ୍ୟ ଟିକେ ଭଲ ଅଛି ହୋଟେଲ ସାଇନ୍ ଇନ୍ ଠାରୁ, କିନ୍ତୁ ହୋଟେଲ ସାଇନ୍ ଇନ୍ରେ ଏତେ ଯେତେବେଳେ ବି ଚାହିଁବେ ଆପଣ, ଯଦି ବି ଆସନ୍ତି, ହୋଟେଲ ସାଇନ୍ ଇନ୍ ବି ନିଅନ୍ତୁ, ଭଲ ପ୍ରାଇସ୍ରେ ପାଇପାରିବେ। ଏମିତିରେ ବି କହିବାକୁ ଗଲେ ରୁମ୍ କିଛି ଖରାପ ନାହିଁ, ଭଲ ଅଛି। ତ ଆମେ ଚାଲିଲୁ, ଆମର ଖାଇବା ପିଇବା ସବୁ ସରିଗଲା, ଆମେ ଚାଲିଲୁ ରୁମ୍କୁ, ଟିକେ ଫ୍ରେଶ୍ ହେଇକିରି ତାପରେ ବାହାରିବୁ। 2ଟା ଆଜି ଯେହେତୁ ଏବେ ସମୟ ହେଇଗଲାଣି ଆମର କେତେଟା ଦେଖେଇ ଦେଉଛି, ସମୟ ହେଇଗଲାଣି 2ଟା 2। ଆମେ 3ଟା 3:30ରେ ବାହାରିବୁ ଏମୋବାର୍ଡ଼ ଜୁ ଆଉ ଆମର ଲଭର୍ସ ପଏଣ୍ଟ ଦ ନର୍ଥ ସାଇଡ଼୍, ଏ ଦୁଇଟା ଆଜି ଯାଇକିରି କାଲି ଆମେ ଟୋଟାଲ୍ କ'ଣ କ'ଣ ବୁଲୁଛି ସେଇଟା ବି ଦେଖେଇବି। ଆଉ ଚାଲନ୍ତୁ ଆଗେ ଫ୍ରେଶ୍ ଅପ୍ ହେଇଯିବା।